ରକତ ଚିହ୍ନିଛି ନିଜର କିଏ ଓଡ଼ିଆ ଫିଲ୍ମ 1999 ମସିହାରେ ପ୍ରସ୍ତୁତ ହୋଇଥିଲା। ଏହି ଫିଲ୍ମରେ ପ୍ରଯୋଜକ ଥିଲେ ବିଜୟ କାନ୍ଦୋଇ। ଏହି ଫିଲ୍ମଟି ସତୀ ଫିଲ୍ମ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଏହି ଫିଲ୍ମରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ମିହିର ଦାସ, ସାଧନା ପରିଜା, ରେଶ୍ମି, କୁନା ତ୍ରିପାଠୀ, ସ୍ମିତା ମହାନ୍ତି, ଜୟରାମ ସାମଲ, ବ୍ରଜ ସିଂ, ସୁରେଶ ବଳ, ହରି ଥିନ୍ ଶେଖର ନବ ଇତ୍ୟାଦି। ଏହି ଫିଲ୍ମରେ ଗୀତିକାରମାନେ ଥିଲେ ରଞ୍ଜିତ ନାୟକ, ବାବୁ ନାୟକ, ବସନ୍ତ ସାହୁ, ସ୍ୱରୂପ ନାୟକ, କୁନା ତ୍ରିପାଠୀ ଏବଂ ସମସ୍ତ ଗୀତକୁ ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ। ଏହି ଫିଲ୍ମରେ ସର୍ବମୋଟ 6ଟି ଗୀତ ଥିଲା। ଏହି ଫିଲ୍ମର ପ୍ରଥମ ଗୀତଟି ଥିଲା ଆ ଯିବା ବୁଲିବାକୁ। ଏହି ଗୀତଟିରେ କଣ୍ଠଦାନ କରିଥିଲେ ସୁଭାଶିଷ ମହାକୁଡ଼ ଓ ଇରା ମହାନ୍ତି। ଗୀତ ରଚନା କରିଥିଲେ କୁନା ତ୍ରିପାଠୀ ଏବଂ ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ।
ଯିବା ବୁଲିବାକୁ ନଈ କୂଳକୁ, ପାଖାପାଖି ବସି ପିଉଥିବା ଲସି।
ପଇସା ନ ଦେଇ ଯିବା ଆମେ ଖସି।
ଦ୍ୱିତୀୟ ଗୀତଟି ହେଲା ଚୁଟି କାଟି ଝିଅ ହୋଇଛି ମେମ୍। ଏହି ଗୀତଟିରେ କଣ୍ଠଦାନ କରିଥିଲେ ଟି ସୋରି ଓ ସ୍ୱରୂପ ନାୟକ। ଗୀତିକାର ଥିଲେ ବାବୁ ନାୟକ ଏବଂ ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ।
ଚୁଟି କାଟି ଝିଅ ହେଇଛି ମେମ୍, ହୋ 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 ହୋ, କଳା ଚଷମାକୁ ରୂପେଲି ଫ୍ରେମ୍, ହୋ ହୋ।
ତୃତୀୟ ଗୀତଟି ହେଲା ନଦୀର ନଈ କୂଳେ। ଏହି ଗୀତଟିରେ କଣ୍ଠଦାନ କରିଥିଲେ ସୁଭାଶିଷ ମହାକୁଡ଼ ଓ ଇରା ମହାନ୍ତି। ଗୀତ ରଚନା କରିଥିଲେ ରଞ୍ଜିତ ପଟ୍ଟନାୟକ ଏବଂ ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ।
ନଈ କୂଳେ କରିଛି ଘର, ନିଦ ଆସିବ ବୋଲି।
ନିଦର ନଈ କୂଳେ କରିଛି ଘର, ନିଦ ଆସିବ ବୋଲି।
ଚତୁର୍ଥ ଗୀତଟି ହେଲା ମା ଖୋଜୁଛି ମମତା ଟିକେ। ଏହି ଗୀତରେ କଣ୍ଠଦାନ କରିଥିଲେ ଟି ସୋରି। ଗୀତ ରଚନା କରିଥିଲେ ବାବୁ ନାୟକ ଏବଂ ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ।
ମା ଖୋଜୁଛି ମମତା ଟିକେ, ମମତା ଖୋଜେ ସ୍ନେହ।
ଏହି ଫିଲ୍ମର ପଞ୍ଚମ ଗୀତଟି ହେଲା ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ିଦେଲେ ପର। ଏହି ଗୀତଟିରେ କଣ୍ଠଦାନ କରିଥିଲେ ଦେବାଶିଷ ମହାପାତ୍ର। ଗୀତ ରଚନା କରିଥିଲେ ବସନ୍ତ ସାହୁ ଏବଂ ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ।
ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ିଦେଲେ ପର, ଝାଡ଼ିଦେଲେ ପର, ଏ ଦୁନିଆରେ ମା ଛଡ଼ା କେହି ନାହିଁ ମୋର।
ଏହି ଫିଲ୍ମର ଶେଷ ଗୀତଟି ହେଲା ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ିଦେଲେ ପର। କଣ୍ଠଦାନ କରିଥିଲେ ଗୀତା ଦାସ। ସଙ୍ଗୀତରେ ସଜାଇଥିଲେ ସ୍ୱରୂପ ନାୟକ ଏବଂ ଗୀତ ରଚନା କରିଥିଲେ ବସନ୍ତ ସାହୁ।
ଗଲେ ଗେଣ୍ଡାଳିଆ ଛାଡ଼ିଦେଲେ ପର, ଛାଡ଼ିଦେଲେ ପର, ଏ ଦୁନିଆରେ ମୋ ପୁଅ ସବୁଠୁ ସୁନ୍ଦର।
ଏହିଭଳି ପୁରୁଣା ପୁରୁଣା ଫିଲ୍ମ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ।